ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ସୋନାଲିନ। ବିବାହର ୬ ମାସରେ ମାରିଦେଲେ ବୋହୂକୁ, ଏଭଳି ଏକ ସାଂଘାତିକ ଘଟଣା ଘଟୁଛି ରାଜଧାନୀରେ। ରାଜଧାନୀରେ ନବବଧୂ ଙ୍କୁ ହତ୍ୟା ଅଭିଯୋଗ। ଚନ୍ଦକା ଥାନା ଅଞ୍ଚଳରେ ନବବଧୂ ଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଲୋକ ଆଣିଛନ୍ତି ଗର୍ଭପାତ ଏବଂ ବଧୂହତ୍ୟା ଅଭିଯୋଗ। ଯାହା ସୂଚନା ରହୁଛି କି ବିବାହର ୬ ମାସ ମଧ୍ୟ ପୂରି ନଥିଲା, ଘରୁ ବାହାରିଲା ମୃତଦେହ। ଚନ୍ଦକା ଅଞ୍ଚଳରୁ ଘର ଭିତରୁ ମହିଳାଙ୍କର ମୃତଦେହ ଠାବ ହୋଇଛି। ମୃତ ମହିଳା ହେଉଛନ୍ତି ଝରଣା ବେହେରା। ଗତ ମେ ମାସରେ ଚନ୍ଦକା ଅଞ୍ଚଳର ମାନସ ବେହେରାଙ୍କୁ ସେ ବିବାହ କରିଥିଲେ। ଝିଅ ଗର୍ଭବତୀ ଥିବାରୁ ଗର୍ଭପାତ କରିବାକୁ ବାରମ୍ବାର ତାଙ୍କୁ ବାଧ୍ୟ କରୁଥିଲେ ଏବଂ ଝିଅ ଯେତେବେଳେ ମନା କରିଛି, ମିଛ କହି ଗର୍ଭ ନିରୋଧକ ମେଡିସିନ ମଧ୍ୟ ତାକୁ ଦେଇଥିଲେ। ଗୁରୁତର ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ବିଭିନ୍ନ କାରଣରୁ ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା। ଗତକାଲି ରାତିରେ ଝିଅ ମୃତ୍ୟୁ ହୋଇଥିବା ନେଇ ଯେତେବେଳେ ଫୋନ୍ ଯାଇଥିଲା ବାପଘର ଲୋକକୁ, ଘଟଣା ପରଠୁ ଝରଣାଙ୍କ ସ୍ୱାମୀ ଫେରାର ଅଛନ୍ତି। ତେବେ ସ୍ୱାମୀଙ୍କର ପରକୀୟା ପ୍ରୀତି ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ଏନେଇ ମୃତ ମହିଳାଙ୍କ ବାପା ମଧ୍ୟ ନାନା ଅଭିଯୋଗ ଆଣିଛନ୍ତି କି ପରକୀୟା ପ୍ରୀତି ରହିଛି, ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ମାନସିକ ଶାରୀରିକ ନିର୍ଯାତନା ସହୁଥିଲା ଝିଅ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା। କିନ୍ତୁ କାହିଁକି, କ'ଣ ଥିଲା ୟା ପଛର କାରଣ, କାହିଁକି ନବବଧୂକୁ ସେମାନେ ହତ୍ୟା କରିଲେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଯେତେବେଳେ ସ୍ୱାମୀ ଜଣକ ଫେରାର ରହିଛି, ତେଣୁକରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି କି କାହିଁକି ଫେରାର ରହିଲା ସ୍ୱାମୀ। ଏ ସମ୍ପର୍କରେ ମୃତ ମହିଳା ଝରଣା ଯିଏ ଅଛନ୍ତି ତାଙ୍କ ବାପାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ମାନସ ମହାପାତ୍ର।
ରାଜଧାନୀରୁ ଆସିଲା ବଧୂହତ୍ୟା ଅଭିଯୋଗ। ପ୍ରଥମେ ଗର୍ଭପାତ ଓ ଗର୍ଭପାତ ପରେ ବଧୂହତ୍ୟା। ଯିଏ ଯୁବତୀଙ୍କର ଯାହାର ମୃତ୍ୟୁ ହେଇଛି ତାଙ୍କ ବାପା ଆମ ସହିତ ଅଛନ୍ତି। ୬ ମାସ ହେଲା ବିବାହ କରିଥିଲେ। ପ୍ରକୃତ ଘଟଣାକ୍ରମ କ'ଣ ଥିଲା ଆଜ୍ଞା? ଆପଣଙ୍କର ଘର କୋଉଠି, କୋଉ ଜାଗାରେ ଆପଣଙ୍କ ଝିଅକୁ ବିବାହ କରିଥିଲେ, ଦେଇଥିଲେ ଏବଂ କାହିଁକି ଏମିତି ତାଙ୍କର ମୃତ୍ୟୁ ଘଟିଲା?
ଆମର ଘର ହେଉଛି ଆଜ୍ଞା ଟାଙ୍ଗୀ ବ୍ଲକ ପାଖରେ ସିଂହରମା ଗୁଡ଼ିସାହି। ଝିଅ ବାହାଘର କଲି ଏପ୍ରିଲ ମାସ 8 ତାରିଖରେ। 8 ତାରିଖରେ ବାହାଘର କରିବା ପରେ 3 ମାସଠି ଝିଅ ଡେଲିଭରି ରହିଲା।
କୋଉ ଜାଗାରେ ବାହା କଲେ?
ଶିମିଳିପାଟଣା ବାହା କଲି। ସେ ଜ୍ୱାଇଁ ନାଁ ହେଉଛି ମାନସ ବେହେରା, ତା ବାପା ନାଁ ହେଉଛି ମୁରଲୀଧର ବେହେରା। ସେଠି ଝିଅ ବାହାଘର କଲି। ସେ ଯେଉଁ 2 ମାସ 3 ମାସ କିଛି ଅସୁବିଧା ନଥିଲା, ଭଲ ଥିଲା। ତାପରେ ଯେଉଁଦିନ ଝିଅ ଡେଲିଭରି ବୋଲି ଜାଣିଲେ, ସେ ତାକୁ ନଷ୍ଟ କରିବା ପାଇଁ ଝିଅକୁ କହିଲେ। ଝିଅ ମନା କଲା। ମନା କରିବା ସତ୍ତ୍ୱେ ତାକୁ କ'ଣ ମେଡ଼ିସିନ ଦେଲେ, ହଁ, ସେ ମନା କଲା।
ଗର୍ଭ ନଷ୍ଟ କରିବା ପାଇଁ।
ମନା କରିବା ଭିତରେ ତାକୁ କ'ଣ ମେଡ଼ିସିନ ଦେଲେ, ନାଇଁ ଏଇଟା ଉପକାର ହେବ, ସେ ନାହିଁ କରୁଥିଲା। ତାପରେ ତାକୁ ଏମିତି ପ୍ଲାନିଂ କରିକି ମେଡ଼ିସିନ ଦେଲେ, ତାର ସେଠୁ ବ୍ଲିଡ଼ିଂ ହେଲା ଆଜ୍ଞା। ବ୍ଲିଡ଼ିଂ ହେବା ପରେ ମେଡ଼ିକାଲ ନେଇକି ଗଲେ, କହିଲେ ତୁ ୱାସ୍ କରିଦିଏ। ସେ କହିଲା ମୁଁ ବାପାଙ୍କୁ ଜଣେଇବି। ମୁଁ କହିଲି ଝିଅ ତ ସବୁ ବ୍ଲିଡ଼ିଂ ହେଲା, ନଷ୍ଟ ହେଇଗଲା, ହଉ ୱାସ୍ କରେ ଆଉ କ'ଣ, ଏ କଥା କହିଲି।
କାହିଁକି ଆଜ୍ଞା ଗର୍ଭପାତ ଗୋଟେ ପ୍ରଥମ ବିବାହ ନାଇଁ, କାହିଁକି ସେମାନେ ମେଡିସିନ କାହିଁକି ଦେଲେ, କାରଣ କ'ଣ?
ନଷ୍ଟ ହେଇଗଲା ପରା। ସେମାନେ କାହିଁକି ମେଡ଼ିସିନ ଦେଲେ ବୋଲେ ମୁଁ ତ କୋରାପୁଟରେ ରହିଥିଲି ଆଜ୍ଞା। ଝିଅ ସେ କଥା ବି କହନ୍ତି, କହିଲା ମୁଁ ଭୁଲରେ ବି ବାପା ମେଡ଼ିସିନ ଖାଇଦେଲି। ସେ ମୋତେ କହିଲେ ନାଇଁ ଆଉ ତୋ ସ୍ୱାସ୍ଥ୍ୟ ପାଇଁ ଏ ମେଡ଼ିସିନଟା ଠିକ୍ ବୋଲି।
ଆଚ୍ଛା, ଆପଣ କହୁଥିଲେ ଆପଣଙ୍କ ଜ୍ୱାଇଁର ତାଙ୍କ ଭାଉଜ ସାଙ୍ଗେ ଅବୈଧ ସମ୍ପର୍କ ରହିଛି,
ନହେଲେ କାହିଁ ଛୁଆ ନଷ୍ଟ କରିବାକୁ କହିଥାନ୍ତେ। ଏବେ ତାଙ୍କ ଯେଉଁ ଭାଉଜ ପାଖରେ ତା ଆମ ଜ୍ୱାଇଁର ମୋବାଇଲ ଥୁଆ ହୁଏ, ତା ପ୍ୟାଣ୍ଟ ସାର୍ଟ ସିଏ ସଫା କରିବ, ସିଏ ରଖିବ। ମୋ ଝିଅ ଯଦି କ'ଣ ଖାଇବାକୁ ଦେବ, ସେ ୟାଠୁ ଭିଡ଼ିକି ନେଇକି ତାକୁ ଖାଇବାକୁ ଦେବ। ଆଉ ମୋ ସ୍ତ୍ରୀଠୁ ସିଏ ଟୋଟାଲ କିଛି ଖାଇଲାନି। ଯେଉଁ 3 ମାସ ପରେ ମନା କଲା, ସେଠୁ ଟୋଟାଲ କିଛି ଛୁଇଁଲାନି ମୋ ଝିଅଠୁ, କି ମୋ ଝିଅକୁ ବି ଭଲରେ କଥାବାର୍ତ୍ତା କଲାନି। ମୁଁ ଯେଉଁ ଛାଡ଼ିଲି 8 ଦିନ ଭିତରେ ଟୋଟାଲ କଥା କହିଲାନି। କହିଲା ଜୀବନ ସାରା ଆଖିରୁ ଲୁହ ଗଡ଼େଇବି, ଆଉ ତୁ ସ୍ୱାମୀ ସୁଖରୁ ବଞ୍ଚିତ ହେଇକି ଖାଲି ଏଇଠି ରହିବୁ ସେମିତି। ମୋ ଝିଅ ଡାକିଥିଲା ମୋତେ, ସେ ବାପି ପାଲଟା ସିଂ ନା ରଣ ସିଂ ସିଏ ଆଉ ପ୍ରଫୁଲ୍ଲ ବେହେରାଙ୍କ ପୁଅ, ଏଇ 2 ଜଣ ଦାୟିତ୍ୱ ନେଇକି ମୋତେ ଆଜି ଫସେଇ ଦେଲେ। ତାଙ୍କରି ଯୋଗେ ହିଁ ମୋ ଝିଅଟା ଆଜି ମରିଗଲା।
କାଲି କ'ଣ ଖବର ପାଇଲେ ଆପଣଙ୍କୁ, କ'ଣ ଫୋନ
ଖବର ପାଇଲି କ'ଣ, ମୋତେ ସେ ମାନସ ବେହେରା ଫୋନ କଲେ ଯେ ଜ୍ୱାଇଁ ହେବେ, ଆଉ ବାପା ଆଉ ତମ ଝିଅ ବିଷ ଖାଇଦେଇଛି, ଆଉ ତମେ ଆସ। ମୁଁ କହିଲି ବିଷ କାହିଁ ଖାଇଲା? କହିଲା ହଁ ବିଷ ଖାଇଦେଇଛି, ତମେ ଆସ। ମୁଁ କହିଲି ହଉ ମୁଁ ଯାଉଛି। ମୁଁ ଏତିକି ଯେତେବେଳେ ବାହାରିଲି, ବାହାରିଲା ପରେ ଗାଁ ଯଦି 1:03ରେ ଫୋନ୍ ହେଲା, 1:10ରେ କି 15ରେ ଝିଅ ଏକ୍ସପାୟାର୍ଡ଼ କରିସାରିଲାଣି। ମୁଁ ଆସିଲା ବେଳକୁ ଆମେ ଖାଲି ଶବ ଦେଖିଲୁ, ଆଉ କିଛି ଦେଖିଲୁନି। ତଥାପି ମେଡ଼ିକାଲରେ ଆଡ଼ମିସନ୍ ହେଇଛି ଆଜ୍ଞା।
ତାମାନେ ଏ ଯେଉଁ ସମୟ ଆପଣ କହୁଛନ୍ତି 1:03ରେ ଜଣାଇଲେ, 1:12-15ରେ ଆପଣଙ୍କ ଝିଅ ମୃତ୍ୟୁ ହେଇସାରିଥିଲା। ତାମାନେ ମରିବା ପୂର୍ବରୁ ଆପଣଙ୍କୁ ସେମାନେ ଜଣେଇଥିଲେ କି?
ନାଇଁ, ଆଉ ତା ପୂର୍ବରୁ ଜଣେଇ ନାହାନ୍ତି। ସେ ପ୍ରଥମେ କହିଲେ 1:03ରେ ଯେ ଝିଅ ବିଷ ଖାଇ ଦେଇଛି, ତାପରେ 1:10 କି 15ରେ କହିଲେ କି ଝିଅ ଆଉ ନାହିଁ।
ବର୍ତ୍ତମାନ ଝିଅର ଦେହରେ କିଛି କ୍ଷତ ଚିହ୍ନ ଆପଣ ଦେଖିବାକୁ ପାଉଛନ୍ତି?
ହଁ, ଅଛି।
କୋଉ ଜାଗାରେ?
ଏଇ ଜାଗାଟା ପୁରା ବାଡ଼େଇ କଣା ହେଇଯାଇଛି। ଏଠି ଗୋଟେ ସ୍ପଟ୍ ଅଛି, ଏପଟ କାନ୍ଧଟା ଏକ ସ୍ପଟ୍ ଅଛି, କାନ ମୁଣ୍ଡରେ ବ୍ଲଡ଼ ବାହାରୁଛି।
ତାମାନେ ମାଡ଼ ମାରିଛନ୍ତି?
ହଁ, ମାଡ଼ ମାରିଛନ୍ତି।
ଆଉ ସେମାନେ ଏବେ କହୁଛନ୍ତି ବିଷ ପିଇକି ଝିଅ ତାର ସୁଇସାଇଡ୍।
ନା, ସେମାନେ ତ ଆମକୁ ବି ଫୋନ୍ କରିଥିଲେ ବିଷ ଖାଇକି ଝିଅ ଇଏ କରିଛି ବୋଲି, କିନ୍ତୁ ଆମେ ଦେଖିବା ଭିତରେ ଏଇ ଜିନିଷ ହେଇଛି। ତାପରେ ଆଜ୍ଞା କଣ ଆମର ଡକ୍ଟର କଣ ଏତେ ଅସୁବିଧା କରିଛନ୍ତି।
ନାଇଁ, ଆଉ ଗୋଟିଏ କଥା ଆଜ୍ଞା, ଶେଷ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଆପଣ କାହା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ପରିବାରର କେଉଁ କେଉଁ ଲୋକଙ୍କ ବିରୋଧରେ?
ପରିବାର ତ ତାଙ୍କ ପରିବାର ସଦସ୍ୟ ପ୍ଲସ୍ କାଞ୍ଜଟି ତା ସାହି ପଡ଼ିଶାର ଗୋଟେ ଲିଲି ରଣସିଂ ଆଉ ଟୁଟୁ ରଣସିଂ।
ସେମାନେ କ'ଣ କଲେ?
ସେମାନେ ଏଥର ସମ୍ପୃକ୍ତ, ସେମାନେ ଭଦ୍ରଲୋକ। ପ୍ଲସ୍ କାଞ୍ଜଟି ଝିଅକୁ କ୍ରିଏଟ୍ କରିକି ସଦାବେଳେ କଳି କରେଇକି ଏଇ ଜିନିଷ ସିଏ କରିଛନ୍ତି ବେଶୀ।
ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆପଣ
ନିଶ୍ଚିତ। ତଥାପି ଆମକୁ କାଞ୍ଜଟି ସୁରକ୍ଷା ବାହିନୀ ବହୁତ ସାହାଯ୍ୟ କରିଛନ୍ତି ଆମେ ଗଲାଠୁ। ହଁ, କିନ୍ତୁ ଡକ୍ଟର ଆମକୁ ହଇରାଣ କରିଛନ୍ତି।
ଠିକ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଜଣେ ବାପାଙ୍କ କଥା, ଯେତେବେଳେ ତାଙ୍କ ଝିଅର ଜୀବନ ଯାଇଛି, ତା ଗର୍ଭପାତ କରାଯାଇଛି ଏବଂ ଗର୍ଭପାତ ସହିତ ଯଦି ଦେଖିବେ ତାଙ୍କର ବର୍ତ୍ତମାନ ଯେତେବେଳେ ଜୀବନ ଯାଇଛି, ପରିବାର ଲୋକ ବଧୂହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ବଧୂହତ୍ୟା ଅଭିଯୋଗ ଆଣିବା ପରେ ଚନ୍ଦକା ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟମର୍ଟମ ପାଇଁ ବଡିକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଉଛି। ଏବଂ ତାଙ୍କ ବାପାଙ୍କର କହିବାର କଥା ହେଉଛି, ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେ ଘରର ସଦସ୍ୟ ହୁଅନ୍ତୁ ବା ସାହି ପଡ଼ିଶା, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ତାଙ୍କୁ ଜଣାଇବା ପୂର୍ବରୁ ହୁଏତ ତାଙ୍କ ଝିଅକୁ ସେମାନେ ମାରି ଦେଇଥିଲେ। କାରଣ ଗୋଟିଏ ପଟେ କୁହାଯାଉଛି ଝିଅ ବିଷ ପିଇ ସୁଇସାଇଡ୍ କରିଛି, ଅନ୍ୟପକ୍ଷେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ଝିଅ ଦେହରେ କ୍ଷତ ଚିହ୍ନ ଅଛି, ତେଣୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ପରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏ ପୁରା ଘଟଣାକ୍ରମରେ ପୁରା କ୍ରାଇମ୍ ସିଣ୍ଡିକେଟ୍ରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଆପଣ ଶୁଣିପାରୁଥିଲେ ମୃତ ମହିଳାଙ୍କର ବାପାଙ୍କର ସଙ୍ଗୀନ ଅଭିଯୋଗ ରହୁଛି। ସୁଦୂର କୋରାପୁଟରୁ ସେ ଦୌଡ଼ି ଆସିଛନ୍ତି ଝିଅ ନଥିବା ଖବର ପାଇକି ଏବଂ କୋହଭରା କଣ୍ଠରେ ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି କି ପରକୀୟା ପ୍ରୀତି ଥିଲା ତାଙ୍କ ସ୍ୱାମୀଙ୍କର ଏବଂ ଅନ୍ୟପଟେ ଅନେକ ସମୟରେ ମଧ୍ୟ ଝିଅକୁ ନାନା କଥା କହି ତାକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ, ଗର୍ଭପାତ କରାଇବା ପରେ ତାଙ୍କୁ ମେଡିସିନ ମଧ୍ୟ ଦେଇଥିଲେ ଏବଂ ସେ ମେଡିସିନ ଖାଇବା ପରେ ତାଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତର ହେଇଥିଲା ଏବଂ ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ହେଲା ସେ ଆଉ ଏକ ଅଭିଯୋଗ ମଧ୍ୟ ଆଣୁଛନ୍ତି କି ଝିଅର ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷତ ଚିହ୍ନ ରହିଛି, ଅର୍ଥାତ୍ କିଏ ମାରିବା ପିଟିବା ଭଳି ମଧ୍ୟ କ୍ଷତ ଚିହ୍ନ ରହିଛି। ତେଣୁକରି ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହୁଛି। ପୋଷ୍ଟମର୍ଟମ ପାଇଁ ଯାଇଛି ବଡି କ୍ୟାପିଟାଲ ହସ୍ପିଟାଲକୁ। ଶବ ବ୍ୟବଚ୍ଛେଦ ପରେ ହିଁ ପୁରା କାରଣ କ'ଣ ଥିଲା ତାହା ସାମ୍ନାକୁ ଆସିପାରିବ।